ଦଳ ଫଳରେ ସେଥିରେ ନାହିଁ, ଜଣେ ଭଲ ମନ୍ତ୍ରୀ, କିନ୍ତୁ ସେ ନିଜେ ଛାତିରେ ହାତ ରଖି କହିପାରିବେ, ଗଲା ଯୋଉ ଆବାସ ଯୋଜନା ଦିଆଯାଇଛି, କୋଠାବାଲାକୁ ଦିଆଯାଇନି, ଗାଡ଼ିବାଲାକୁ ଦିଆଯାଇନି, ପାଟିକିଆରି ବାଲାକୁ ଦିଆଯାଇନି, ସରକାରୀ ଚାକିରି ଦିଆଯାଇନି, ତାଙ୍କ ୱାର୍କର ମାନଙ୍କୁ ଦିଆଯାଇନି। ସ୍ୱଚ୍ଛଳତା ଆସିବ କୋଉଠୁ? ଏ ଯୋଉ ଲିଷ୍ଟ ବାହାରିଛି, ଫନିରେ ଯାହାର ଡାମେଜ ତାଙ୍କ ନାଁ ଅଛି, ବନ୍ୟାରେ ଯାହାର ବାକି ଅଛି, ଗରିବ ଲୋକଙ୍କର ଅଛି, ଆଦିବାସୀ ହରିଜନଙ୍କର ଅଛି, ଆଶ୍ରୟ ପାଉନାହାନ୍ତି ଯେଉଁମାନେ, ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ଭଗତ ଘରେ ଶୋଉଛନ୍ତି, ତାଙ୍କ ପାଇଁ ନାହିଁ। ଗୋଟେ ସ୍ୱଚ୍ଛ ଲିଷ୍ଟ ହଉ। 9,07,000। ବିଜୁ ବାବୁଙ୍କ ପୁଅ ତମେ ନବୀନ ବାବୁ, ତାଙ୍କ ଭଳିଆ କଲିଜା ଟିକେ କର। କି କଲିଜା ତାର ଥିଲା ଦେଖିଛନ୍ତି? କେବଳ ବିଜେଡି ଲୋକ, ବିଜେପିର ବି ନାହିଁ, କଂଗ୍ରେସର ନାହିଁ, ଅନ୍ୟ ଦଳର ନାହିଁ। ପାଇଛନ୍ତି ଗଲା ଥର 90ରୁ 95 ଭାଗ ବିଜେଡି, ଏଇନା ଲିଷ୍ଟ 90 ଭାଗେ। ୟାର ପରିବର୍ତ୍ତନ କର। ଆଉ ନରେନ୍ଦ୍ର ମୋଦି, ତମେ ବି 4 ବର୍ଷର ଗୋଟାଏ ଦେଇନଥିଲ, ଏଇଥର ଦେଇଛ 9,07,000, ଧନ୍ୟବାଦ। କିନ୍ତୁ ତମେ ଯୋଉ ରଖିଛ ସର୍ତ୍ତ, ଏ କାହାର ଟିଭି ନାହିଁ? ହଁ, ଘର ଘରେ ଟିଭି, ଏସି ନଥାଇପାରେ ସେଇଟା ଠିକ ଅଛି, ମୋଟରସାଇକେଲ ନଥାଇପାରେ ସେଇଟା ଠିକ ଅଛି, ଫ୍ୟାନ କାହା ଘରେ ନାହିଁ, ଫ୍ରିଜ ବି ଠିକ। କାହିଁକି କଣ ଗୋଟେ ଲୋକ ପାଖେ ସ୍ଥିତି ଭଲ ନହେଲେ ଫ୍ରିଜ ରଖିପାରିବ? ସେ ତ ଖାଇବାକୁ ପାରୁନା, ଆଣିବ ସିଝିବ ଖାଇବ, ଆଉ ଫ୍ରିଜ ତାର କଣ? ଏସବୁ ଠିକ, କିନ୍ତୁ ଏ ଯୋଉ ବାଟିକିଆରି ଗାଡି ବାଲା ଜମି ଅଛି, ତୁରନ୍ତ ତାକୁ ମାଇନସ କରି ଏଲିଜିବୁଲ ଯେ ଗରିବ ଲୋକ ଯାହାଙ୍କର ଘର ଦ୍ୱାର ନାହିଁ, ମାଇନର କମ୍ୟୁନିଟି, ହରିଜନ, ଆଦିବାସୀ, ଓବିସି, ଅନ୍ୟାନ୍ୟ ଜାତି ଦବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଦ୍ୱିତୀୟ, ବିରାଟ ଆନ୍ଦୋଳନ ଆମେ 3 ଦିନ ହେଲା କହିସାରିଛୁ। କଂଗ୍ରେସ ଦଳ ତରଫରୁ ପ୍ରତି ଘର ପଞ୍ଚାୟତରୁ ଆରମ୍ଭ ହବ, ପଞ୍ଚାୟତ ଘେରାଉ ହବ, ବ୍ଲକ ଘେରାଉ ହବ, ସବଡିଭିଜନ ଘେରାଉ ହବ, ଜିଲ୍ଲା ଘେରାଉ ହବ, ରାଜ୍ୟସ୍ତରୀୟ ଯୋଉ ଘେରାଉ ହବ। ପ୍ରିୟଙ୍କା ଗାନ୍ଧୀ ଆମର ଖଗଡ଼େ ଆସୁଛନ୍ତି ସଭାପତି, ଇଆଡ଼େ ଘେରାଉ ହବ, ଇଆଡ଼େ ଆମର ସଂଗଠନକୁ ସୁଦୃଢ କରାଯିବ। ଏଇ ମୌକାରେ ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କଟକବାସୀ ଭାରି ବ୍ୟାକୁଳ। ଯୋଉ ପ୍ଲେନଟି ଆଉଛି ଡାକୋଟା, ତାକୁ କଟକରେ ରଖିବା ପାଇଁ ମୁଁ କଟକ ଭାଇମାନଙ୍କୁ କହିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ବେଳୁ ଆମେ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଗୋଟିଏ କରିଛୁ, 20 କିଲୋମିଟର। କଲିକତା ସହରର ଭିତରଟା ହଉଛି 70 କିଲୋମିଟର, ବମ୍ବେ ସହରଟା ଭିତର ହଉଛି 90 କିଲୋମିଟର, ହାଇଦ୍ରାବାଦ ସହରଟା ହଉଛି 60 କିଲୋମିଟର। ଯଦି ଆମେ ଚଣ୍ଡିଗଡ଼ଟା ହଉଛି 50 କିଲୋମିଟର। ଯଦି ସେକୁ ତୁଳନା କରିବା, କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବିଡିଏ ସିଡିଏକୁ ଆମେ ମିଶାଇଛୁ। ଚାରିଟା ବ୍ରିଜ, ଜାନକୀ ପଟ୍ଟନାୟକ ଦିଟା କଲେ, ନବୀନ ବାବୁ ଦିଟା ବ୍ରିଜ କଲେଣି କଟକକୁ ଭୁବନେଶ୍ୱରରୁ ଗୋଟିଏ କରିବା ପାଇଁ। କୋଉ ଗହୀର ନାହିଁ। ବାରଙ୍ଗ ଗହୀର ଜମିର ଗୁଣ୍ଠ ହଉଛି ଏଇଟା 30 ଲକ୍ଷ। ଚାରିଆଡେ ଘର ଗୋଟା ହେଇଗଲାଣି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ୱାନ୍ ସିଟି। ଏବଂ 1947ରେ ଯେତେବେଳେ ଆରମ୍ଭ ହୁଏ, କଳିଙ୍ଗର ବୀର ବିଜୁ ପଟ୍ଟନାୟକ ପାଇକ ତୁ ବଳି କରଣ ଘରେ ଜନ୍ମ ହେଲେ ମଧ୍ୟ କଲିଜା ମାନିବାକୁ ପଡିବ, ଯାଇ ଇଣ୍ଡୋନେସିଆରୁ ରାଷ୍ଟ୍ରପତିଙ୍କି ସୁକର୍ଣ୍ଣଙ୍କୁ ଉଠେଇ ଆଣି ଯୋଉ ସାହସ ଦେଖେଇଛନ୍ତି, ସେଇ ଜାହାଜ ଇଏ। ଆଏ କଟକବାସୀ, ଏରୋଡ୍ରମ କଣ ବିଜୁ ପଟ୍ଟନାୟକ ହବା କଥା? ସେ ପାଇଲଟ, ଦେଶ ସ୍ୱାଧୀନତା ପୂର୍ବରୁ ପାଇଲଟ। 77 ମସିହାରେ ସେ ପାଇଲଟ ହିସାବରେ ଆଣିଥିଲେ। ହରେକୃଷ୍ଣ ଫ୍ରିଡମ ଫାଇଟର, ବାରମ୍ବାର ଜେଲ ଯାଇ ଜମିଦାର ମାନଙ୍କ ଜମି ଉଦାର ଉଚ୍ଛେଦ କରି ରଜାମାନଙ୍କର ବିରାଟ ଭାରତ ବର୍ଷ ବଲ୍ଲଭ ଭାଇ ପଟେଲ ନେହେରୁକୁ ଧରି କଲେ। ରାଜଧାନୀ ପ୍ରତିଷ୍ଠାତା, ତାଙ୍କ ନାଁରେ ହବା କଥା ଏରୋଡ୍ରମ, ବିଜୁ ପଟ୍ଟନାୟକଙ୍କ ନାଁରେ ହେଲା। ଆମେ welcome କରୁଛୁ କଟକବାସୀ ମାନେ, ଭଲ ହେଲା। ଗୋଟେ ସାହସୀ, ଗୋଟେ ବୀରତ୍ୱ ଦେଖେଇଛନ୍ତି, ଭାରତର ଓଡ଼ିଶାର ମର୍ଯ୍ୟାଦା ବଢେଇଛନ୍ତି। ସେ ପ୍ଲେନ ଆସିବ ଏଠି, ଏରୋଡ୍ରମ ହେଲା, ଆମେ ଅଭିନନ୍ଦନ, ବିଜୁବାବୁଙ୍କ ନାଁରେ ହେଇଛି। ସେଇଠି ଜାହାଜଟା ରହିଲେ ଗୋଟେ ଏକ୍ଜିବିସନ ଭଳିଆ ଲାଗିବ। ଇଣ୍ଟରନ୍ୟାସନାଲ ପାସେଞ୍ଜର ଆସିବେ, ଟୁରିଷ୍ଟ ଆସିବେ, ସାରା ଭାରତରୁ ଆସିବେ, ବିଜୁ ପଟ୍ଟନାୟକ ମାନେ ଏରୋଡ୍ରମରେ ଓହ୍ଲେଇବେ, ବିଜୁବାବୁଙ୍କ ଦର୍ଶନ କରିବେ। ବିଜୁବାବୁଙ୍କର ନାଁ ଯାହା ପାଇଁ, ଯୋଉ ପ୍ଲେନ ପାଇଁ ଇଣ୍ଡୋନେସିଆକୁ ଯାଇ ସୁକର୍ଣ୍ଣକୁ ଉଠାଇ ଆଣି ଯୋଉ ଗାରିମା ଅର୍ଜନ କରିଛନ୍ତି, ତା ମର୍ଯ୍ୟାଦା ବଢିବ, ଆହୁରି ବଢିବ, ଆହୁରି ବଢିବ। କଟକ ଭାଇ ଭଉଣୀ ମାନେ, ମୋର ସେ ଆପଣଙ୍କ ପ୍ରତି ଘୃଣା ନାହିଁ। ଆମେ ଭାଇ ଭାଇ, ଭୁବନେଶ୍ୱର କଟକ ଭାଇ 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 ସବୁ, ଖୋର୍ଦ୍ଧା ଜଟଣୀ ଭାଇ, କେତେ ବାଟ। ତେଣୁ ଏଠି ରହିଲେ ପୃଥିବୀ ସ୍ତରରେ ମର୍ଯ୍ୟାଦା ବଢିବ, ସେ ପ୍ଲେନରେ ବଢିବ, ବିଜୁବାବୁଙ୍କ ବଢିବ। ଆଉ ନବୀନ ବାବୁ ତ ବିଜୁବାବୁଙ୍କ ପାଇଁ, ଆଉ କଣ କିଛି ଅସୁବିଧା ନାହିଁ। ଏଗୁଡ଼ା ଯାଏ ଶୁଣାଏ, ଗୋଟେ ୱାର୍ଲଡ କପ୍ କରିଛି, ପ୍ରାଉଡ ଭୁବନେଶ୍ୱରରେ ହଉଛି ଆଜି ବିଶ୍ୱ world cup hockey welcome. ମାନେ କୋଉଠି ହଉଛି? ଯୋଉ କଳିଙ୍ଗ ଷ୍ଟାଡିୟମ ଆମେ କଂଗ୍ରେସ ଶୁଭ ଦେଇଥିଲା, ଆମେ ଦେଇଥିଲୁ, ତିଆରି କରିଥିଲୁ, ସେଇଠି ହଉଛି। ଆମ ଭୁବନେଶ୍ୱର କିଏ ରାଜଧାନୀ କରିଛି? କଂଗ୍ରେସ କରିଛି। ଚାରିଆଡେ କଲରିଂ ହଉଛି, ଚିତ୍ର ପଡୁଛି, ସବୁ ପଡୁଛି। ଆମ ନେତାଙ୍କର, ମହତାବଜୀଙ୍କର, ନେହେରୁଙ୍କର, ଜାନକୀ ପଟ୍ଟନାୟକ ମାରୁନଥିଲେ, ତମମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁଛି, ମରା ହେଲାଣି ଗଭର୍ଣ୍ଣର ହାଉସ, କିନ୍ତୁ ଜାନକୀ ପଟ୍ଟନାୟକ ମରା ହେଇନି। କେବଳ ହରେକୃଷ୍ଣ ମହତାବ ଆଉ ଆମର ପଣ୍ଡିତ ନେହେରୁଙ୍କ ମରା ହେଇଛି। ସୌନ୍ଦର୍ଯ୍ୟକରଣ ହଉଛି, ରାସ୍ତା ହଉଛି, ଆମ ଭୁବନେଶ୍ୱର ହେଇଯାଉ। ଇଏ 29 ସାଲେ ଭୋଟ ସରିଯିବ, ଏ ଭୁବନେଶ୍ୱର କିଏ ନେଇଯିବ?